ମଧୁସୂଦନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶାସନପଡ଼ାଠାରେ ଥିବା ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ସାମଲଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହକାରୀ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଗୀତା ପାଠ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରବୀନ୍ଦ୍ର ନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିବା ସହିତ ବିଦ୍ୟାଳୟ ବିବରଣୀ ପାଠ କରିଥିଲେ। ଏଥିସହିତ ଏହି ସଭାରେ ସମିତି ସଭ୍ୟ ସ୍ୱର୍ଣ୍ଣଲତା ବେହେରା, ସରପଞ୍ଚ ପାର୍ବତୀ ମଲ୍ଲିକ, ପୂର୍ବତନ ପ୍ରେସିଡେଣ୍ଟ ଲକ୍ଷ୍ମୀଧର ଜେନା, ଉକ୍ତ ସଭାରେ ମଞ୍ଜୁଲତା ଜେନା, ପୁଷ୍ପାଞ୍ଜଳି ସାମଲ, ଦେବପ୍ରିୟ ଶତପଥୀ, ଜଗନ୍ନାଥ ବେହେରା, ମାଧବାନନ୍ଦ ଦାସ, ଅଭିମନ୍ୟୁ ସାର୍, ରବିନାରାୟଣ ମହାନ୍ତି, ବାସୁଦେବ ମିଶ୍ର, ଜିତେନ୍ଦ୍ର ବେହେରା, ରମେଶ ଚନ୍ଦ୍ର ଧଳ, ନଟବର ତ୍ରିପାଠୀ, ସୁଶାନ୍ତ କୁମାର ବେହେରା, ବିଶ୍ୱନାଥ ସାମଲ ପ୍ରମୁଖ ଯୋଗ ଦେଇଥିଲେ। Bureau report, news Odia.
ମୁଁ ଶ୍ରୀ ସୁବ୍ରତ କୁମାର ଶତପଥୀ, ପ୍ରଧାନ ଶିକ୍ଷକ, ମଧୁସୂଦନ ନୋଡାଲ ଉପ୍ରା ବିଦ୍ୟାଳୟ।
ସାର୍, ଆଜି ସମ୍ବର୍ଦ୍ଧନା ଅଛି, ସମ୍ବର୍ଦ୍ଧନା ତାଙ୍କ ବିଷୟରେ କ'ଣ କହିବେ?
ମୁଁ ମୋର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ସାମଲ ଜଣେ ସୁଦକ୍ଷ ସେନାପତି ରୂପେ ଏହି ବିଦ୍ୟାଳୟ ପରେ କାର୍ଯ୍ୟ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଶ୍ରଦ୍ଧା ଜ୍ଞାପନ କରୁଛି।
ସହକାରୀ ଶିକ୍ଷକ, ମଧୁସୂଦନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆଜି ଆପଣଙ୍କ ବିଦାୟ ସମ୍ବର୍ଦ୍ଧନା ହେଲା, ତା ବିଷୟରେ?
ଯାହାହେଲେ ଆମକୁ ତ ବିଦାୟ ନେବାକୁ ପଡ଼ିବ। ଆଉ ସ୍କୁଲ ତରଫରୁ ପ୍ରଧାନ ଶିକ୍ଷକ ଏବଂ ମୋର ସହକର୍ମୀମାନେ ଯେଉଁ ପରିସ୍ଥିତିରେ ଏ ସଭାଟିକୁ ଆୟୋଜନ କରିଛନ୍ତି, ମୁଁ ସେଥିପାଇଁ ଖୁସି ଅଛି ଏବଂ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁମାନଙ୍କୁ ଆମେ ନେଇକି ଆମ ବିଦ୍ୟାଳୟଟିକୁ ଚଲେଇଥିଲୁ। ଏବେ ମୁଁ କିନ୍ତୁ ବିଦାୟ ନେଇଯାଉଛି ସତ, କିନ୍ତୁ ଅନ୍ୟମାନେ ସେମାନଙ୍କୁ ଗଢ଼ି ତୋଳିବା ପାଇଁ ମୁଁ ଆହ୍ୱାନ କରୁଛି।
ସାର୍, ଆମେ ଅଭିଯୋଗ ଚାହିଁବୁ ଆପଣ ପୁଣି ସ୍କୁଲକୁ ଆସିବା ପାଇଁ। ଆପଣ ସେ ମତାମତ କ'ଣ ରଖନ୍ତୁ?
ନିଶ୍ଚିତ ଆସିବି।
ପରିଚୟ ପଚାରନ୍ତୁ। ହଁ, ମୁଁ ମାଧବାନନ୍ଦ ଦାସ। ମୁଁ କଳା ଶିକ୍ଷକ, କଲ୍ୟାଣପୁର ବିଜେପି ସ୍କୁଲ ଏବଂ ଏଇ ଯେଉଁ ମଧୁସୂଦନ ନୋଡାଲ ଉପ୍ରା ବିଦ୍ୟାଳୟ ତରଫରୁ ଅବସରକାଳୀନ ପରଶୁରାମ ସାମଲଙ୍କର ଆଜି ଅବସର ହେଇଛି। ତେଣୁ ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଗଲା ଏବଂ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତି ହୋଇଥିଲେ ଏବଂ ମିଡ଼ିଆ ଭାଇମାନେ ଆସିଥିଲେ, ନ୍ୟୁଜ୍ ଓଡ଼ିଆର, ଅନ୍ୟାନ୍ୟ ଚ୍ୟାନେଲର।
ସମ୍ବର୍ଦ୍ଧନା ଆପଣ ସମ୍ବର୍ଦ୍ଧନା ହେଲା, ତା ବିଷୟରେ ଆପଣ ସାର୍ଙ୍କ ବିଷୟରେ କ'ଣ କହିବେ?
ସାର୍ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ଜଣେ କଳା କ୍ଷେତ୍ରରେ ତାଙ୍କର ବହୁତ ସୁନାମ ଅଛି। ଅନେକ ମଞ୍ଚରେ ସେ କଳା ନିର୍ଦ୍ଦେଶନା ଦେଇଛନ୍ତି ଏବଂ ନୃତ୍ୟ, କଳା, ସଙ୍ଗୀତ ଏକୁ ଭଲ ପାଆନ୍ତି ଏବଂ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ହିସାବରେ ଏଠାରେ ତାଙ୍କର ପରିଚୟ ଅଛି। ତେଣୁ ଯାହା ହଉ, ଆଜି ତାଙ୍କୁ ଏ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହିଥିଲେ।
ସାର୍, ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ହେଲା, ଯେଉଁ ପରଶୁରାମ ସାମଲ ମହୋଦୟଙ୍କର, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ଏହା ନିଶ୍ଚିତ ଭାବରେ ଏ ଯେଉଁ ଗ୍ରାମବାସୀ, ଏଠିକାର ଯେଉଁ ଶିକ୍ଷକ ଶିକ୍ଷିକାମାନଙ୍କର ଏବଂ କମିଟିର ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ। ହଁ, ଏହା ଗୁରୁକୁଳ ଯେ ଗୁରୁ ପରମ୍ପରାର ନିଶ୍ଚିତ ଭାବରେ ଏଇଟା ହେଉଛି ନିଦର୍ଶନ। ଏଇଟା ଚିରାଚରିତ ଭାବରେ ଚଳି ଆସୁଛି ପୁରାତନ ପରମ୍ପରା। ଏହା ଉଜ୍ଜୀବିତ ରହୁ, ଏଟା ମୁଁ ନିଶ୍ଚିତ ଭାବରେ କାମନା କରିବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଗୁରୁକୁଳ ଥିଲା ପର୍ଯ୍ୟନ୍ତ ଏ ପରମ୍ପରା ଚାଲିବ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ ବିଶ୍ୱନାଥ ସାମଲ, ପ୍ରଧାନ ଶିକ୍ଷକ, କଣ୍ଟିପୁର କୁଳସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଲା, ତା ବିଷୟରେ ଆପଣ କ'ଣ କହିବେ?
ଆଜିର ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି ହେଲା, ଏ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବଟିକୁ ମୁଁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଏ ଗ୍ରାମର ଶୁଭେଚ୍ଛୁ ଗ୍ରାମବାସୀ ବୃନ୍ଦମାନଙ୍କୁ ମୁଁ ମୋର ସାଧୁବାଦ ଜଣାଉଛି। ଏଇଥିପାଇଁ ଏ ବିଦ୍ୟାଳୟଟି ଏକ ନିଆରା ପରମ୍ପରା ସୃଷ୍ଟି କରିଛି ବିଞ୍ଝାରପୁର ବ୍ଲକରେ। ଯେକୌଣସି ସାର୍ ବା ଯେକୌଣସି ଗୁରୁଜୀ ଏ ବିଦ୍ୟାଳୟରୁ ଅବସର ନେଲେ ତାଙ୍କର ଏଇ ଅବସରୀକାଳୀନ ସମ୍ବର୍ଦ୍ଧନା ସଭାଟି ଜାକଜକମରେ କରନ୍ତି। ତେଣୁ ନିଶ୍ଚିତ ଭାବରେ ଏକ ନିଆରା ପରମ୍ପରା। ତେଣୁ ମୁଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଆଶା କରୁଛି ଏବଂ ଆମର ଯେଉଁ ସାର୍ ପରଶୁରାମ ସାର୍ ରିଟାୟାର କଲେ, ସେ ନିଶ୍ଚିତ ଜଣେ ଆଦର୍ଶ ଶିକ୍ଷକ, ଛାତ୍ରବତ୍ସଳ ଶିକ୍ଷକ, ଉତ୍ତମ ବ୍ୟକ୍ତିତ୍ୱ ପାଇଁ ସାରା ବିଞ୍ଝାରପୁର ବ୍ଲକରେ ତାଙ୍କର ଯଶ ଖ୍ୟାତି ଅର୍ଜନ ସେ କରିଛନ୍ତି।
ଏଇ ଯେଉଁ ବିଦାୟୀ, ଆଜିର ବିଦାୟୀ ଶିକ୍ଷକଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେ ମୋର ବ୍ୟକ୍ତିଗତ ବନ୍ଧୁ ଭଳି। ତାଙ୍କର ସହିତ ମୁଁ ବହୁତ ପ୍ରାୟ 75-80 ମସିହାରୁ ଭଲ ଭାବରେ ତାଙ୍କ ସହିତ ମୋର ପରିଚିତ ଅଛି। ତାପରେ ସେ ଆମ ବିଦ୍ୟାଳୟକୁ ଆସିବା ପରେ ଆହୁରି ଘନିଷ୍ଠ ହେଇଗଲା। ତେଣୁ ତାଙ୍କରି ଏହି ଅବସର ସଭାରେ ମୁଁ ନିମନ୍ତ୍ରଣ ପାଇ ମୁଁ ଆସିଛି। ଏବଂ ସିଏ ଜଣେ କେବଳ ଶିକ୍ଷକ ନଥିଲେ, ଜଣେ ଆଦର୍ଶ ଶିକ୍ଷକ ଥିଲେ, ଛାତ୍ର ବତ୍ସଳ ଥିଲେ। ତା ସହିତ ଏଠି ସେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ କଳା ଏବଂ ବିଭିନ୍ନ ଶିକ୍ଷା ଦେବାରେ ସେ ଖୁବ୍ ଧୁରନ୍ଧର ଥିଲେ। କଳାର ବିକାଶ କହିଲେ ଚଳିବନି, ନାଚଠାରୁ ଆରମ୍ଭ କରି ଅଭିନୟ ସବୁଥିରେ ସେ ଅଂଶଗ୍ରହଣ କରନ୍ତି। ଅଭିନୟ କଥା ପଡ଼ିଲେ ପ୍ରଥମେ ସେଇ ଖୁଦ ସାର୍ଙ୍କର ନାଁ ଆସେ। କିଏ ଡାଇରେକ୍ସନ୍ ଦେବ, ସେଇ ନିର୍ଦ୍ଦେଶନା ଦିଅନ୍ତି ଏବଂ ସେଇ କଳାକୁ ଷ୍ଟେଜ୍ ମଞ୍ଚ ପରିଚାଳନା କରନ୍ତି। ତେଣୁ ବିଭିନ୍ନ ସେ ଅଲରାଉଣ୍ଡର କହିଲେ ଚଳିବ। ସେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ମୁଁ ଦେଖିଛି ନିଜେ ପୁରା ଖରା କ'ଣ ସକାଳ କ'ଣ, ଖରାଦିନ କ'ଣ ସକାଳ କ'ଣ, ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନେ କେମିତି ଖାଇବେ ସେ ସବୁବେଳେ ବ୍ୟସ୍ତ ଥାଆନ୍ତି ନିଜେ। ହଁ, ଦରକାର ପଡ଼ିଲେ ଚୁଲି ଜଳିବ କିଭଳି, ପିଲାମାନେ ଖାଇବେ। ମୁଁ ଦେଖିଛି, ମୁଁ ରିଟାୟାର୍ଡ଼ ପରେ ଦେଖିଛି, ସ୍କୁଲକୁ ଆସେ, ଦେଖିଛି ସେ ପୁରା ବ୍ୟସ୍ତ ଥାଆନ୍ତି ଏବଂ ପିଲାମାନଙ୍କୁ ଭଲ ମନ୍ଦ, ପିଲାମାନେ ପଢ଼ିବା ସବୁ ଗୁଣରେ ଯେତେବେଳେ ସେ ଭାରପ୍ରାପ୍ତ ଶିକ୍ଷକ ଥିଲେ, ସବୁଗୁଡ଼ାକ ସୁରୁଖୁରୁରେ ସେ ଚଳେଇଥିଲେ। ଏବଂ ବିଦ୍ୟାଳୟର ପରିବେଶ କିଭଳି ଆହୁରି ଉନ୍ନତି ହେବ, ସେଥିପାଇଁ ଏହି ବିଦ୍ୟାଳୟ ପରିଚାଳନା କମିଟି, ଗାଁର ଯେଉଁମାନେ ଶିକ୍ଷିତ ଆଗୁଆ ଲୋକ ଅଛନ୍ତି, ତାଙ୍କ ସହିତ ବି ସେ ଆଲୋଚନା କରିଛନ୍ତି।